ଏୟାରଷ୍ଟ୍ରିପ୍ରୁ ମୃତଦେହ ଉଦ୍ଧାର, ସଂଘବଦ୍ଧ ଆକ୍ରମଣ ସନ୍ଦେହ। ଏୟାରଷ୍ଟ୍ରିପ୍ରୁ ଯୁବକଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ସଂଘବଦ୍ଧ ହୋଇ ନୃଶଂସ ଭାବରେ କୌଣସି ଓଜନିଆ ସାମଗ୍ରୀ ବ୍ୟବହାର କରି ମୁହଁ ଓ ମୁଣ୍ଡରେ ଆଘାତ କରିଥିବା ଦେଖିବାକୁ ମିଳିଛି। ତେବେ ହତ୍ୟାକାରୀ ଦୁର୍ବୃତ୍ତମାନେ ମୃତକଙ୍କ ମୁହଁରେ ବାରମ୍ବାର ଆଘାତ କରି କ୍ଷତବିକ୍ଷତ କରିଦେଇଥିବା ଦେଖିବାକୁ ମିଳିଛି। ଏ ନୃଶଂସ ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା କିମ୍ବା ଅନ୍ୟ କୌଣସି କାରଣ ରହିଛି ସ୍ପଷ୍ଟ ହୋଇନାହିଁ। ହେଲେ ଘଟଣା ପ୍ରଚାର ହେବା ପରେ ଘଟଣାସ୍ଥଳରେ ଦେଖିବା ପାଇଁ ଲୋକଙ୍କର ଗହଳି ଲାଗିଥିଲା। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ରୁ ସାମ୍ନାକୁ ଆସିଛି। ଜନୈକ ଯୁବକଙ୍କର ମୃତଦେହ ଜବତ କରିଛି ପୁଲିସ। ମୃତକ ଜଣକ ହେଉଛନ୍ତି ରାସଗୋବିନ୍ଦପୁର ପଞ୍ଚାୟତର 57 ବର୍ଷୀୟ ନିଶିକାନ୍ତ ମହାନ୍ତି। ସୂଚନା ମୁତାବକ, ନିଶିକାନ୍ତ ଗତକାଲି ଅପରାହ୍ନ 3 ଘଟିକା ସମୟରେ ଗାଈ ଖୋଜିବାକୁ ଏୟାରଷ୍ଟ୍ରିପ୍ ନିକଟକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ତେବେ ଆଜି ସକାଳେ ନିଶିକାନ୍ତଙ୍କର ମୃତଦେହ ଏୟାରଷ୍ଟ୍ରିପ୍ରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଓ ପୋଲିସ ଟିମ୍ ସହିତ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୁଲିସ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।